ଡେୟାରିଂ_ଦିଦି_କରିଶ୍ମା। କର୍ତ୍ତବ୍ୟ ଆଗରେ ହାର ମାନିଛି ପ୍ରତିବନ୍ଧତା। ମାଲଦା ନଦୀର ଜଳସ୍ରୋତ ବି କରିଶ୍ମାଙ୍କୁ କରୁଛି ସଲାମ। ବର୍ଷା ଦିନେ ନିଜେ ଜଳଯାତ୍ରା କରିବା ସହ ଲୋକଙ୍କୁ କରାଉଛନ୍ତି ନଦୀ ପାର। ପ୍ରତିବର୍ଷ ଲଗାଣ ବର୍ଷା ହେଲେ ଫୁଲି ଉଠେ ମାଲଦା ନଦୀ ଓ ବିଚ୍ଛିନ୍ନ ହୋଇଯାଏ କେନ୍ଦୁଝରର ହଳଡିହି ଗାଁ। ନଦୀ ଉପରେ ପୋଲ ନଥିବାରୁ ଯାଆସ କରିବା ଅସମ୍ଭବ ହୋଇଯାଏ। ଜରୁରୀ ଥିଲେ ନଦୀରେ ପହଁରି ଲୋକେ ଯିବା ଆସିବା କରନ୍ତି। ଏହି ସମୟରେ କିନ୍ତୁ ନିଜ କର୍ତ୍ତବ୍ୟ ଭୁଲି ନାହାନ୍ତି କରିଶ୍ମା ନାୟକ। ଝରାସାହି ଅଙ୍ଗନବାଡି କେନ୍ଦ୍ରର କର୍ମୀ କରିଶ୍ମା ନାୟକ ନିଜ କାମ ପାଇଁ ନଈ ପାର କରିବାକୁ ପଛାନ୍ତି ନାହିଁ। ପ୍ରଥମେ 2 କିଲୋମିଟର ଚାଲିଲା ପରେ ମାଲଦା ନଦୀ ପାର ହୋଇ ହଳଡିହି ଗାଁକୁ ଯାଆନ୍ତି। ସେଠାରେ ଓଦା ଲୁଗା ପିନ୍ଧି ପିଲାଙ୍କୁ ପାଠ ପଢ଼ାନ୍ତି। ଖାଲି ସେତିକି ନୁହେଁ, ଶିଶୁ ଓ ଗର୍ଭବତୀ ମହିଳାଙ୍କୁ ଅଣ୍ଡା ଛତୁଆ ବଣ୍ଟନ କରିଥାନ୍ତି।
କ'ଣ କରିବା, ଚାକିରି ଯେହେତୁ କରିଛି, ଯିବାକୁ ହିଁ ପଡ଼ିବ। ଅଧିକ ନଦୀ ବଢ଼ିଲେ ତ ଯାଇ ହୁଏ ନାହିଁ। କମ୍ ନଦୀ ବଢ଼ିଲେ ଗାଁ ଲୋକ ଧରିକି ନିଅନ୍ତି। ଘରେ ମୋ ସ୍ୱାମୀ, ଛୋଟ ଛୁଆ 2ଟା ଆଜ୍ଞା। ପୁରା 3 ମାସ ଭରା ନଈରେ ଯିବାକୁ ହିଁ ପଡ଼େ। ସେ ଅଙ୍ଗନବାଡ଼ି ପିଲା ବି ମୋ ପିଲା। ତାଙ୍କ ଭବିଷ୍ୟତ ଗଢ଼ିବା ପାଇଁ ମୋତେ ଗୋଟେ ବଡ଼ ଡିକ୍ଚି ସାହାଯ୍ୟରେ ସେ ସବୁ ଖାଦ୍ୟ, ଅଣ୍ଡା, ଛତୁଆ, ପିଲାମାନଙ୍କର ଖାଦ୍ୟ ସବୁ ଡିକ୍ଚି ସାହାଯ୍ୟରେ ଭର୍ତ୍ତି କରିକି ସେ ନଦୀରେ।
ଯେତେବେଳେ ଆଜିର ସମାଜରେ ଲୋକେ ନିଜ ସ୍ୱାର୍ଥ ପାଇଁ ସବୁ ଭୁଲି ଯାଉଛନ୍ତି, ସେତେବେଳେ ଦିଦିଙ୍କ ଏଭଳି ନିସ୍ୱାର୍ଥପରତା ଅପହଞ୍ଚ ଇଲାକାର ଶିଶୁଙ୍କ ମୁହଁରେ ହସ ଖେଳାଇଛି। କରିଶ୍ମାଙ୍କ ଏପରି କାମ, ତାଙ୍କ କର୍ତ୍ତବ୍ୟ ପରାୟଣତାକୁ ନେଇ ବେଶ୍ ଖୁସି ଗ୍ରାମବାସୀ। ଏବେ ସବୁରି ମୁହଁରେ ଗୋଟିଏ କଥା, ସାବାସ କରିଶ୍ମା ଦିଦି। କେନ୍ଦୁଝରରୁ ମାଷ୍ଟର ସୈନମଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।